ସୂଚନା ମିଡିଆ, ଖବରର ମାଧ୍ୟମ।
ଅପେକ୍ଷାର ଘଟିଲା ଅନ୍ତ। ରାସ୍ତା କଡ଼ରେ ଜଣେ ପାଗଳ ଖଣ୍ଡିଆ ଖାବରା ହୋଇ ପଡ଼ି ରହିଥିଲେ। ଏନେଇ ଚର୍ଚ୍ଚିକା ବଜାର ସ୍ଥିତ ଦୀପୁ ବାବୁ ସୂଚନା ମିଡିଆ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ। ସେହିଦିନଠାରୁ କେମିତି ପାଗଳ ଭାଇ ଭଲ ହେବେ ଚିନ୍ତାରେ ଥିଲେ ସୂଚନା ମିଡିଆର ଜିଲ୍ଲା ପ୍ରତିନିଧି ସଂଗ୍ରାମ ବାବୁ। ଯାହା ହେଉ, ବହୁତ ଚେଷ୍ଟା ପରେ ସମାଜସେବୀ ଅଜୟ ବାବୁ, ସଂଗ୍ରାମ ବାବୁ, ତା ସହ ମା ମଙ୍ଗଳା ବିକାଶର କିଛି ସଦସ୍ୟମାନେ ମିଶି ପାଗଳା ଭାଇକୁ ଦିନସାରା ଖୋଜାଖୋଜି ତାକୁ ସଫାସୁତୁରା କରି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ପରେ ଡାକ୍ତର ଦେଖିବା ପରେ ଅବସ୍ଥା ଶୋଚନୀୟ ହୋଇଥିବାରୁ କଟକ ବଡ଼ ମେଡିକାଲକୁ ତୁରନ୍ତ ରେଫର କରିଥିଲେ। ସୂଚନା ଅନୁଯାୟୀ ତାଙ୍କର ଦେହ ଏବେ ସୁସ୍ଥ ଥିବାର ଜଣାପଡ଼ିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।